ତାରକ ମେହେଟାର ଅଭିନେତ୍ରୀ ପ୍ରିୟା ଆହୁଜା ଦ୍ୱିତୀୟ ଥର ଖୁସି ଖବର ଦେବାକୁ ଯାଉଛନ୍ତି। ପ୍ରିୟା ଆହୁଜା ତାରକ ମେହେଟାରେ ରୀଟା ରିପୋର୍ଟର ଭୂମିକାରେ ଅଭିନୟ କରିଥିଲେ। ନିକଟରେ ସେ ଏକ ଫଟୋ ପୋଷ୍ଟ କରି ଦ୍ୱିତୀୟ ଥର ମା ହେବାକୁ ଯାଉଥିବାର ସଂକେତ ଦେଇଛନ୍ତି। ତାରକ ମେହେଟାରେ ରୀଟା ରିପୋର୍ଟର ଭୂମିକାରେ ଅଭିନୟ କରି ଲୋକପ୍ରିୟତା ସାଉଁଟିଥିଲେ ପ୍ରିୟା ଆହୁଜା। ଜନ୍ମାଷ୍ଟମୀ ଅବସରରେ ଅଭିନେତ୍ରୀ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ। ଏହି ଫଟୋକୁ ଦେଖିବା ପରେ ଅଭିନେତ୍ରୀ ଦ୍ୱିତୀୟ ଥର ମା ହେବାକୁ ଯାଉଥିବାର କଥା ଉଠୁଛି। କାରଣ ଫଟୋରେ ସେ ଦୁଇ ଯୋଡ଼ି କଣ୍ଢେଇ ସହିତ ସ୍ୱାମୀଙ୍କ ହାତ ଧରିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟକୁ ସେ ତାଙ୍କ ସ୍ୱାମୀ ମାଲବ ରାଜକୁ ବି ଟ୍ୟାଗ୍ କରିଛନ୍ତି। ନୋଟିସ୍ କରିବାର କାରଣ ହେଉଛି, ଅଭିନେତ୍ରୀ ଏହି ଫଟୋକୁ ସେ ପ୍ରଥମ ଥର ଗର୍ଭବତୀ ହେବା ସମୟରେ ବ୍ୟବହାର କରିଥିଲେ। ତେବେ ଏନେଇ ପ୍ରିୟା କୌଣସି ଆଧିକାରିକ ସୂଚନା ଦେଇନାହାନ୍ତି। ତାରକ ମେହେଟା ସେଟ୍ରେ ପ୍ରିୟା ଆହୁଜା ମାଲବ ରାଜଦାସଙ୍କ ପ୍ରେମରେ ପଡ଼ିଥିଲେ। କିଛିଦିନ ଡେଟିଂ କରିବା ପରେ 2011ରେ ସେ ରାଜଦାସଙ୍କୁ ବିବାହ କରିଥିଲେ। 2020ରେ ସେ ତାଙ୍କ ପ୍ରଥମ ସନ୍ତାନକୁ ସ୍ୱାଗତ କରିଥିଲେ। Bureau report, mobile news 24x7।